କାଲି ହେଉଛି ପବିତ୍ର ମହାଶିବରାତ୍ରି। ଏଇଥିପାଇଁ ଭୁବନେଶ୍ୱର ଏବଂ ତାର ଆଖପାଖ ଅଞ୍ଚଳରେ ଚଳଚଞ୍ଚଳ ହୋଇଉଠିଛି ଶିବ ମନ୍ଦିର ସବୁ। ଶିବ ମନ୍ଦିରର ସମସ୍ତ ଶିବ ମନ୍ଦିରର ମନ୍ଦିରରେ ଥିବା ଟ୍ରଷ୍ଟିମାନେ ଏବଂ ମନ୍ଦିରର କର୍ମକର୍ତ୍ତା ଓ ସେବକମାନେ ଏଥିପାଇଁ ବହୁତ ଉତ୍ସାହିତ ଅଛନ୍ତି। ଆମେ ବର୍ତ୍ତମାନ ଅଛୁ ଫୁଲନଖରା ସ୍ଥିତ ବାବା ଲକ୍ଷେଶ୍ୱରଙ୍କ ମନ୍ଦିର ପ୍ରାଙ୍ଗଣରେ। ଆସନ୍ତୁ କଥା ହେବା ମନ୍ଦିର ଟ୍ରଷ୍ଟି ବୋର୍ଡ଼ର କର୍ମକର୍ତ୍ତାଙ୍କ ସହିତ, ସେମାନେ କେଉଁଭଳି ଭାବେ ମହାଶିବରାତ୍ରି ପାଳନ ଅବସରରେ ବ୍ୟାପକ ପ୍ରସ୍ତୁତି ଆୟୋଜନ କରିଛନ୍ତି। ଆଜ୍ଞା ସାର୍, ଆପଣ ପରିଚୟଟା ଆଉ ଆପଣ ଯେଉଁ କାଲି ମହାଶିବରାତ୍ରି ପାଳନ ହେବ, କ'ଣ କ'ଣ ସବୁ ଆପଣ ଆୟୋଜନ କରୁଛନ୍ତି?
ମୋ ନାଁ ହେଉଛି ଶ୍ରୀ ବଂଶୀଧର ଭୋଳ। ମୁଁ ପରିଚାଳନା କମିଟିର ବର୍ତ୍ତମାନ ସମ୍ପାଦକ ଦାୟିତ୍ୱରେ କାର୍ଯ୍ୟ ଚଲାଉଛି। ଆମର ଇଏ ଅଞ୍ଚଳର, ଇଏ ଆଞ୍ଚଳିକ, ଇଏ ଚତୁଃପାର୍ଶ୍ୱ ଗାଁର ଇଏ ଆମର ଆରାଧ୍ୟ ଦେବତା ହେଉଛନ୍ତି ପ୍ରଭୁ ଶ୍ରୀ ଶ୍ରୀ ଲକ୍ଷେଶ୍ୱର ମହାଦେବ। ଏଠାରେ ଆମର ପର୍ବପର୍ବାଣୀ ବହୁତ ଜାକଜମକରେ ହୁଏ। ବହୁ ଶ୍ରଦ୍ଧାଳୁ, ପ୍ରାୟ 50,000ରୁ ଉର୍ଦ୍ଧ୍ୱ ଜନସମାଗମ ଏଠାରେ ଆସନ୍ତି ଦର୍ଶନ କରିବା ପାଇଁ। ଏଥିରେ ସାଧୁମାନେ ବି ଆସନ୍ତି। ପୁରୀ ଛତିଶା ଯେଉଁ କମିଟିର ତାଙ୍କର ପୂଜା ପଣ୍ଡା ସବୁ ଆସନ୍ତି। ବଡ଼ ଭଲ ଭଲ ସବୁ ଜ୍ଞାନୀ ଗୁଣୀମାନେ ଏଠିକି ଆସନ୍ତି ଏବଂ ଏଠି ଗୋଟେ ଆମର ବଡ଼ ସିଂହାର ବେଶ ହୁଏ, ସେଠି ଆସି ଭାଷଣ ଦିଅନ୍ତି, ଆମକୁ ଦିଗ୍ଦର୍ଶନ ଦିଅନ୍ତି ଏବଂ ଉଦ୍ବୋଧନ ଦିଅନ୍ତି ଏବଂ ମନ୍ଦିର ଉପରେ ଆଲୋକପାତ କରନ୍ତି। ଆମର ଏଠି ଏ ଜନସମାଗମକୁ ରଖିବା ପାଇଁ, ତାଙ୍କ ସହଯୋଗ କରିବା ପାଇଁ ଆମର ଏଠି ଶୌଚାଳୟ ବ୍ୟବସ୍ଥା କରାହେଇଛି ଏବଂ ଏ ବର୍ଷ ଓମ୍ ଶାନ୍ତିର ଦ୍ୱାଦଶ ଜ୍ୟୋତିର୍ଲିଙ୍ଗ ଗୋଟାଏ ଷ୍ଟଲ୍ ଖୋଲା ହେଇଛି। ଏହା ନୂଆ ଏ ବର୍ଷ ଖୋଲା ହେଇଛି, ଯାହାକି ମାନେ ଧାର୍ମିକ ଉପରେ, ଇଏ ଜାଗା କେବଳ ଧାର୍ମିକ ଉପରେ। ଏବଂ ଆମର ପରିଚାଳନା କମିଟି ତରଫରୁ ଏ ବର୍ଷ ଭଜନ ସମାରୋହ ମଧ୍ୟ କରାଯାଉଛି, କାହିଁକି ଯେଉଁ ଜନସାଧାରଣ ଆସୁଛନ୍ତି ସେ ଭଜନ ଉପଭୋଗ କରିବେ। ଏଠି ପ୍ରସାଦ ସେବନ ବ୍ୟବସ୍ଥା ମଧ୍ୟ ହେଇଛି। ହଜାର ହଜାର ଲୋକ ପ୍ରସାଦ ଖାଇବେ, ବାଳଭୋଗ ଖାଇବେ, ଚୂଡ଼ା ଘଷା ଖାଇବେ, ବିଭିନ୍ନ ପ୍ରକାର ଭୋଗର ମଧ୍ୟ ଆଇଟମ୍ ଆୟୋଜନ କରାହେଇଛି। ଏବଂ ତାଙ୍କୁ ଯେଉଁମାନେ ଶ୍ରଦ୍ଧାଳୁ ରହିବେ, ଅପେକ୍ଷା କରିବେ, ତାଙ୍କୁ ପାନୀୟ ଜଳ ବ୍ୟବସ୍ଥା କରାହେଇଛି। ଆମର
ଦର୍ଶନ ପାଇଁ କେମିତି କ'ଣ ବ୍ୟବସ୍ଥା?
ଦର୍ଶନ ପାଇଁ ଆମର ଲାଇନ୍ କରାହେଇଛି, ବାରିକେଡ଼ ହେଇଗଲାଣି। ସେ ବାରିକେଡ଼ରେ ସବୁ ଲାଇନ୍ରେ ଯିବେ। ଲାଇନ୍ ପ୍ରାୟ ଏତେ ମାନେ ନ୍ୟାସନାଲ୍ ହାଇୱେକୁ ଲାଗିଯାଆନ୍ତି। ପୋଲିସ ପ୍ରଶାସକ ସେମାନେ ଆସନ୍ତି, ଫୋର୍ସ ଏଠି ମୁତୟନ ହୁଅନ୍ତି ଏବଂ ଶାନ୍ତି ଶୃଙ୍ଖଳା ସେ ଅଞ୍ଚଳର 15ଟା ଏକ ଗାଁର ସବୁ ଚାରି ଚାରି ଜଣ ଯୁବକମାନେ ବଛା ହେଇଛନ୍ତି, ସେମାନେ ସ୍ୱେଚ୍ଛାସେବୀ ଭଲେଣ୍ଟିୟର କରିବା ପାଇଁ। ଏବଂ ମାମଲତକାରମାନେ ଯେଉଁ ଗାଁର ମୁଖ୍ୟ ସବୁ ଇଏ ହେଲେ ଯୁବକ, ଗାଁ ମୁଖ୍ୟମାନେ ମଧ୍ୟ ଏଠି ଉପସ୍ଥିତ ରହନ୍ତି। ତାଙ୍କୁ ଏଠି ମାନେ ଇଏ କରିବା ପାଇଁ, ତାଙ୍କୁ ମାନେ ଭିଡ଼ ଅସମ୍ଭାଳ ଯେଉଁ ଭିଡ଼ ହୁଏ ସେ ହେବ କରିବା ପାଇଁ। ଏବଂ ମୀନା ବଜାରରେ ବହୁତ ଗହଳି ହୁଏ, ତାକୁ ମଧ୍ୟ ଆମ କମିଟି ତରଫରୁ ସବୁ କରାଯାଏ। ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ଏଠି ହେଉଛି। ରାତି 11ଟାରେ ଆମର ମହାଦୀପ ପ୍ରଜ୍ୱଳନ ହେବ, ମହାଦୀପ ଉଠିବ, ତାପରେ ବାଳଭୋଗ ହେବ, ତାପରେ ଲୋକ ଯାଆନ୍ତି। ଭଜନ ସରିଲା ପରେ ଲୋକ ଯାଆନ୍ତି।
କେତେ ଜନସମାଗମ ହେବାର?
50,000ରୁ ଉର୍ଦ୍ଧ୍ୱ।
50,000।
50,000ରୁ ଉର୍ଦ୍ଧ୍ୱ ଜନସମାଗମ। ଏ ବର୍ଷ ବୋଧେ ଆହୁରି ଅଧିକା ହେଇପାରନ୍ତି।
କରୋନା ପରବର୍ତ୍ତୀ ସ୍ଥିତି ଉପରେ?
କରୋନା ପରିସ୍ଥିତି ଆମର ପୁରା ବନ୍ଦ ଥିଲା, କେବଳ ନୀତିକାନ୍ତି ହେଉଥିଲା, ଅନ୍ୟ କିଛି ହେଉନଥିଲା। ସରକାର ନିୟମକୁ ଆମେ ତ ମାନିବାକୁ ପଡ଼ିବ ନା। ଏଇଟା ହେଉଛି ଆମର ଦେବୋତ୍ତର ବିଭାଗ ଅଧୀନରେ ଆମର ଅଛୁ, ତେଣୁ ଗାଇଡ଼ଲାଇନ୍ସ ଅନୁସାରେ ସରକାର ଯେଉଁ ନୀତି ନିୟମ ଦିଅନ୍ତି, ଆମେ ତାକୁ ଫଲୋଅପ୍ କରିକି ଆମେ ସବୁ କରୁ।
ଟ୍ରଷ୍ଟି ମେମ୍ବର ମାନେ କେମିତି ଉତ୍ସାହିତ ଅଛନ୍ତି ଏଇ ଆୟୋଜନ?
ବହୁତ ଟ୍ରଷ୍ଟି ମେମ୍ବରମାନେ ଉତ୍ସାହିତ ଅଛନ୍ତି, ସେବକମାନେ ଉତ୍ସାହିତ ଅଛନ୍ତି, ଜନସାଧାରଣ ଉତ୍ସାହିତ। ଏଇଟା ଭଲ ପର୍ବଟା ଠାକୁରଙ୍କର, ତେଣୁ ଇଏ ହୁଏ କିଆ ଫୁଲ ସଂଗ୍ରହ ହୁଏ। ଆଜି କେତକୀ ଠାକୁରଙ୍କ ମୁଣ୍ଡରେ ଚଢ଼ିବ ନିଶ୍ଚିତ ଭାବେ। କି କୁଆଡ଼େ ବୁଲୁଛନ୍ତି ସବୁ କେତକୀ ପାଇଁ, କେତକୀ ତ ଆଉ ମିଳୁନି, ଯାହାହେଲେ ବି ନେଇକି ଆସିବେ, ନହେଲେ ନୀତି ହେଇପାରିବନି।
ଆମେ ବର୍ତ୍ତମାନ କଥା ହେଉଥିଲେ ମନ୍ଦିର ଟ୍ରଷ୍ଟ କମିଟିର ଜଣେ ତାଙ୍କ ସମ୍ପାଦକଙ୍କ ସହିତ। ବର୍ତ୍ତମାନ ଆମ ପାଖରେ ମନ୍ଦିର ପୂଜକ ଯିଏ ଅଛନ୍ତି, ମୁଖ୍ୟ ସେବକ, ସିଏ ତାଙ୍କ ସହିତ ଆମେ ଆଲୋଚନା କରିବା, ତାଙ୍କର ନୀତିକାନ୍ତି କ'ଣ ରହିବ, ତାଙ୍କର କେତେବେଳୁ ମହାଦୀପ ଉଠିବ, ସେ ବିଷୟରେ ସେ ଆମକୁ ସବିଶେଷ ତଥ୍ୟ ଦେବେ।
ଧନ୍ୟବାଦ। ମୋ ନାଁ ହେଉଛି ସୌରଭ ପାଢ଼ୀ।
ମୁଁ ଟ୍ରଷ୍ଟି ମେମ୍ବର ଅଛି ଆମର ଲକ୍ଷେଶ୍ୱର ପୂଜା କମିଟିର ହେରିଟେଜ୍ ଟ୍ରଷ୍ଟି। ଆମର ଲିଙ୍ଗରାଜଙ୍କ ମନ୍ଦିର ପରେ ପରେ କଟକ ଭୁବନେଶ୍ୱର ଏଇ ଶିବ ମନ୍ଦିର ବହୁତ ବଡ଼ ମନ୍ଦିର, ବହୁତ ପ୍ରାଚୀନ, ପୁରାତନ, 700, ପ୍ରାୟ 700 ବର୍ଷ ତଳର ମନ୍ଦିର। ଆଉ ବହୁତ ସମାଗମ ହୁଅନ୍ତି, 50,000 ଲୋକ ସମାଗମ ହୁଅନ୍ତି। ଆମର ନୀତିକାନ୍ତି ରାତି 3ଟାରୁ ପହଡ଼ ଆମର ଖୋଲିବ, ଆଉ 3ଟା ମଙ୍ଗଳ ଆଳତୀ ସହ ଭୋଗ ହେବ, ଆଉ 4ଟା ବେଳକୁ ଦର୍ଶନ ପାଇଁ ବ୍ୟବସ୍ଥା କରାହେଇଛି, ବ୍ୟାରିକେଡ଼ କରାହେଇଛି, ଧାଡ଼ିରେ ଲୋକ ଦର୍ଶନ କରିବେ। ଆଉ ଦିନ 4ଟାରେ ଆମର ବଡ଼ ସିଂହାର ବେଶ ହୁଏ। ଏଇଟା ସ୍ୱତନ୍ତ୍ର ଗୋଟେ କମିଟି ରହିଛି, ସେମାନେ ତାର ସବୁ ବ୍ୟବସ୍ଥା କରିଛନ୍ତି। ସାଧୁସନ୍ଥଙ୍କ ପାଇଁ ବି ବ୍ୟବସ୍ଥା କରାହେଇଛି, ସେମାନେ ଆସିକି ପ୍ରବଚନ ଦିଅନ୍ତି। ଆଉ ଆମର ଏଇ ବର୍ଷ ନୂଆକିରି ଆମର ଜ୍ୟୋତିର୍ଲିଙ୍ଗ, ଦ୍ୱାଦଶ ଜ୍ୟୋତିର୍ଲିଙ୍ଗ କରାହେଇଛି ଏଇଟା ମନ୍ଦିର ପାର୍ଶ୍ୱରେ, ଆଉ ବହୁତ ସୁନ୍ଦର ହେଇଛି ଆଟ୍ରାକ୍ସନ୍।
ମହାଦେବଙ୍କୁ କ'ଣ କ'ଣ ଲାଗି କରାଯିବ?
ଭୋଗ ଲାଗି ଭୋଗ, ହଁ, ସକାଳୁ ତ ବାଳଧୂପ ଯାହା ହେବା କଥା ହେବ। ଆମର 20-30 ପ୍ରକାର ମିଠା ଭୋଗ କରାଯାଏ, ମାନେ ବିଭିନ୍ନ ପ୍ରକାର ମିଠା ଭୋଗ, ମାନେ ରସଗୋଲାଠୁ ଆରମ୍ଭ କରି ଜିଲାପିଠୁ ଆରମ୍ଭ କରି ବିଭିନ୍ନ ପ୍ରକାର ମିଠା ଭୋଗ। ଚାଟ ମହାଦୀପ ରାତି 11ଟାରେ ଉଠିବ।
ପ୍ରସାଦ ସେବନ?
ପ୍ରସାଦ ସେବନ ପାଇଁ ଆମର 2000 ଲୋକଙ୍କ ପାଇଁ ବ୍ୟବସ୍ଥା କରାହେଇଛି। ଏଇଟା ମାନେ ଆସିକି ପ୍ରସାଦ ପାଆନ୍ତି। ଆଉ ବୋର୍ଡ଼ ତରଫରୁ, ଆମର ଲକ୍ଷେଶ୍ୱର କମିଟି ତରଫରୁ ଆମର ଏଇଟା ଭଜନ ସମାରୋହ ବି କରାହେଇଛି, ଲୋକଙ୍କର ମନୋରଞ୍ଜନ କାର୍ଯ୍ୟକ୍ରମ ବି କରାହେଇଛି। ହଁ, ଆଜି ଅଧିବାସ ଆମର ଅଷ୍ଟପ୍ରହରୀ ହୁଏ। ଏଇଟା କାଲି ସେଇଟା ଜାଗର ପରଦିନ ସେଇଟା ଅଷ୍ଟପ୍ରହରୀ ହୁଏ। ଆଉ ସନ୍ଧ୍ୟାବେଳେ ଆମର 2000 ଲୋକ ପ୍ରସାଦ ପାଆନ୍ତି, ତା ପାଇଁ ବ୍ୟବସ୍ଥା ବି କରାହେଇଛି, ସବୁ ପ୍ରକାର ବ୍ୟବସ୍ଥା କରାହେଇଛି। ଆଉ ବହୁତ ଉତ୍ସାହ ଅଛନ୍ତି ସମସ୍ତେ, ବହୁତ ଉତ୍ସାହ ଅଛନ୍ତି। ଆଖପାଖ ଅଞ୍ଚଳର ଯୁବକମାନେ ବି ବହୁତ ଉତ୍ସାହ, କାହିଁକିନା 3 ବର୍ଷ ହେଲା ଯେଉଁ କରୋନା ପାଇଁ ଯେଉଁ ମାନେ ଆମର ପୂଜା ବନ୍ଦ ରହିଥିଲା, କିନ୍ତୁ ଏଇ ବର୍ଷ ବହୁତ ଉତ୍ସାହ ଅଛନ୍ତି ସମସ୍ତଙ୍କ ମନରେ। ସବୁ ଗାଁରୁ ପ୍ରାୟ ବହୁତ ଲୋକ, ଆଖପାଖ 15 ଖଣ୍ଡ ଗାଁରୁ ଲୋକ ଏଠି ରାତି 3ଟାରୁ ଉପସ୍ଥିତ ରହନ୍ତି, ଅପ୍ ଟୁ 11ଟା ପର୍ଯ୍ୟନ୍ତ, ମହାଦୀପ ଉଠିଲା ପର୍ଯ୍ୟନ୍ତ।
ବର୍ତ୍ତମାନ ଆମେ କଥା ହେଉଥିଲେ ମନ୍ଦିର ପୂଜକ ଏବଂ ମନ୍ଦିର ଟ୍ରଷ୍ଟର ସମ୍ପାଦକଙ୍କ ସହିତ। ସେମାନେ ବହୁତ ଉତ୍ସାହିତ ଅଛନ୍ତି ଏହି ଆୟୋଜନକୁ ନେଇ। ମହାଶିବରାତ୍ରିରେ କିଭଳି ଭାବେ ଜନସାଧାରଣ ସଠିକ ଭାବରେ ଦର୍ଶନ ପାଇବେ ଭଗବାନଙ୍କର ଏବଂ କିଭଳି ଭାବରେ ସୁପରିଚାଳନା କରାଯିବ, ସେମାନେ ସେଥିପାଇଁ ତତ୍ପର ଅଛନ୍ତି। ଏବଂ ଯାହା ସେ କହୁଥିଲେ, ଆମେ ସମସ୍ତ ପ୍ରକାର ଆୟୋଜନ କରିଛୁ ଏବଂ ସମସ୍ତ ପ୍ରକାର ପ୍ରଶାସନିକ ସ୍ତରରେ ମଧ୍ୟ ବ୍ୟବସ୍ଥା ସେମାନଙ୍କ ପାଇଁ ଯୋଗାଇ ଦିଆଯାଉଛି। ତ କାଲି ମହାଶିବରାତ୍ରି ଅବସରରେ ଜନସାଧାରଣମାନଙ୍କୁ ସେମାନେ ମଧ୍ୟ ଆକୁଳ ନିବେଦନ କରୁଛନ୍ତି, ଅତି ଅଧିକ ସଂଖ୍ୟାରେ ଭକ୍ତମାନେ ଆସି ଏ ମନ୍ଦିରରେ ଉପସ୍ଥିତ ରହେ। ଭୁବନେଶ୍ୱରରୁ ଚାଣକ୍ୟ ମିଶ୍ରଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।